ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ରାଇରଙ୍ଗପୁର ପୋଲିସ ଥାନା ଅଧୀନସ୍ଥ କୁଲୁଗୁଟୁ ପଞ୍ଚାୟତର ମୁଡା ଗାଁର ମୁରୁଜ ହେମ୍ବ୍ରମଙ୍କର 15 ବର୍ଷୀୟ ନାବାଳକ ପୁଅ ଟୁରା ହେମ୍ବ୍ରମ ରବିବାର ଦିନ ଖରାବେଳେ ଗାଁ ପାଖ ଦେଇ ଯାଇଥିବା ଖଡ଼ାଖାଇ ନଦୀରେ ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ମରିବା ଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ଘରକୁ ଫେରିବାର ବିଳମ୍ବ ହେବାରୁ ଗାଁ ଲୋକଙ୍କ ସହ ପରିବାର ଲୋକେ ଖୋଜାଖୋଜି କରି ନଦୀରୁ ଉଦ୍ଧାର କରିଥିଲେ ନାବାଳକଙ୍କର ମୃତ ଶରୀର। ପରେ ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖବର ପାଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ତିରିଙ୍ଗି ଜିଲ୍ଲା ସଦସ୍ୟ ସମାଜସେବୀ ପରେଶ ମୁଣ୍ଡା, କୁଲୁଗୁଡ ସରପଞ୍ଚ ଚମ୍ବୁରୁ ହେମ୍ବ୍ରମ ରାଇରଙ୍ଗପୁର ହସ୍ପିଟାଲକୁ ଛୁଟି ଆସିଥିଲେ। ତାଙ୍କ ଦ୍ୱାରା ଯେତିକି ସହଯୋଗ କରାଯାଇପାରିବ ବୋଲି ସେ କରିବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।